ନର୍ଲା ବ୍ଲକର ସେରଗଡ଼ ଗ୍ରାମଠାରେ ଲୋହରା ସମାଜ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ସେରଗଡ଼ ଗ୍ରାମ ପଞ୍ଚାୟତସ୍ଥିତ ତାରିଣୀ ମନ୍ଦିର ନିକଟରେ ଓଡ଼ିଶା ପ୍ରଦେଶ ଆଦିବାସୀ ଲୋହରା ବିକାଶ ପରିଷଦ ଜିଲ୍ଲା ଶାଖା ଲୋହରା ସମାଜ କାର୍ଯ୍ୟକାରିଣୀ ବୈଠକ ଗଠନ ପାଇଁ ଏକ ସଭା ଆୟୋଜନ ହୋଇଥିଲା। ଉକ୍ତ ସଭାରେ ନର୍ଲା ବ୍ଲକ ଲୋହରା ସମାଜ ସଭାପତି ଶ୍ରୀ ରବି ପରଭୋଇଙ୍କ ନେତୃତ୍ୱରେ କାର୍ଯ୍ୟ ପରିଚାଳନା ହୋଇଥିଲା। ପ୍ରଥମେ ଅତିଥିମାନଙ୍କୁ ସ୍ୱାଗତ ଜଣାଇ ପାଛୋଟି ଆଣି ଉତ୍ତରୀୟ ଓ ପୁଷ୍ପମାଲ୍ୟ ଅର୍ପଣ କରି ସଭାରେ ଆସନ ଗ୍ରହଣ କରିବା ପାଇଁ ଦିଆଯାଇଥିଲା। ଲୋହରା ସମାଜର ଆରାଧ୍ୟ ପ୍ରଭୁ ବିଶ୍ୱକର୍ମାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଲୋହରା ସମାଜର ସଭାପତି ଶ୍ରୀ ଚନ୍ଦ୍ର ପରଭୋଇ, ଜିଲ୍ଲା ପ୍ରତିନିଧି ଶ୍ରୀ ଜୟରାମ ପରଭୋଇ, ଜିଲ୍ଲା କୋଷାଧ୍ୟକ୍ଷ ତ୍ରିଲୋଚନ ପରଭୋଇ, ଲାଞ୍ଜିଗଡ଼ ବ୍ଲକ ସଭାପତି ଶ୍ରୀ ବିଘ୍ନେ ପରଭୋଇ, କେସିଙ୍ଗା, ମଦନପୁର, ରାମପୁର, ନର୍ଲା ସମେତ 13 ଗୋଟି ବ୍ଲକର ସଭାପତି ଓ ସମ୍ପାଦକ ଉପସ୍ଥିତ ରହିଥିଲେ। ଜଣାଯାଏ ଯେ ଲୋହରା ସମାଜର କେତେକ ତ୍ରୁଟିପୂର୍ଣ୍ଣ ଲେଖା ଥିବାରୁ ପଛୁଆ ବର୍ଗରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ତା ପୂର୍ବରୁ କେନ୍ଦ୍ର ସରକାରଙ୍କ ସାମ୍ବିଧାନିକ ପରମ୍ପରା ଅନୁସାରେ ଲୋହରା ସମ୍ପ୍ରଦାୟ ଜନଗଣନାରେ ଅନୁସୂଚିତ ଜନଜାତିରେ ଅନ୍ତର୍ଭୁକ୍ତ ହୋଇଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ଶତକଡ଼ା 90 ଭାଗ ଲୋକ ଭୂମିହୀନ, ଜମିହୀନ, ଦାରିଦ୍ର୍ୟ ସୀମାରେଖାରେ ଗତି କରୁଛନ୍ତି। ଏମିତିକି କେତେକ ଜଙ୍ଗଲ ଭିତରେ କୁଡ଼ିଆ ଘର କରି କନ୍ଦମୂଳ ଫଳ ଖାଇ ବହୁତ କଷ୍ଟରେ ରହୁଛନ୍ତି। ସେମାନଙ୍କୁ ସରକାର ସୁବିଧାରେ ବଞ୍ଚିତ ଶିକ୍ଷା କ୍ଷେତ୍ରରେ ନ କହିବା ଭଲ। କାରଣ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ପ୍ରଣୟନ କରିବା ସତ, କିନ୍ତୁ ସାମାନ୍ୟ ତ୍ରୁଟିପୂର୍ଣ୍ଣ ସକାଶେ ଲୋହରା ସମାଜ ଆଜି ନିମ୍ନରେ ରହିଛି। ଲୋହରା ସମାଜର ସାମାଜିକ ଚାଲିଚଳନ, ଆର୍ଥିକ, ଆଇନଗତ ଦୃଷ୍ଟିକୋଣରେ ଦେଖିଲେ ଜଣାପଡ଼େ ସରକାରଙ୍କର ଯୋଜନା ଲୋହରା ସମାଜ ପାଇଁ କୌଣସି ଫଳପ୍ରଦ ହୋଇନାହିଁ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମାଲ ମାଲ ଯୋଜନା କରି ଲୋହରା ସମାଜକୁ ବଞ୍ଚିତ କରୁଛନ୍ତି। ଆମର ଆଇନଗତ ଅଧିକାର ପାଇପାରୁନାହୁଁ। ଏହିପରି ଭାବରେ ମୁଖ୍ୟବକ୍ତା ଲୁହୁରା ସମାଜର ଜିଲ୍ଲା ସମ୍ପାଦକ ଶ୍ରୀ ବିରଞ୍ଚି ଭୋଇ ଅଭିଭାଷଣରେ କହିଥିଲେ, ଆମ ଲୋହରା ସମାଜର ପୂର୍ବପୁରୁଷ ବୃତ୍ତି ଲୁହାରେ ନିର୍ମିତ ଯନ୍ତ୍ରପାତି ତିଆରି କରି ଆମ ପରିବାର ଚଲାଇ ଆସୁଥିବା ବେଳେ ବର୍ତ୍ତମାନ ଯୁଗରେ ନୂତନ ବୈଜ୍ଞାନିକ ପଦ୍ଧତିରେ ତିଆରି ଯନ୍ତ୍ରପାତି ବ୍ୟବହାର କରାଯାଉଛି। ତେଣୁ ଲୁହାରେ ତିଆରି ଆମ ହାତ ତିଆରି ଜିନିଷ ଲୋକଙ୍କ କାର୍ଯ୍ୟରେ ଆସୁନାହିଁ। ଆମ ପରିବାର ପ୍ରତିପୋଷଣ କରିବାରେ ବହୁ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। ପୂର୍ବରୁ ସରକାର ଆମ ଲୁହରା ସମାଜକୁ ଆଦିବାସୀ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଥିଲେ। ତାପରେ ଆମକୁ ଅନନ୍ୟ ପଛୁଆ ବର୍ଗ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଥିବାରୁ ଆମର ଲୋହରା ସମାଜ ପ୍ରତି ସରକାର ଅନ୍ୟାୟ ଅବିଚାର କରିଛନ୍ତି। ଆମେ ଗରିବ, ନିରୀହ, ତଳ ଶ୍ରେଣୀ ହୋଇଥିଲେ ମଧ୍ୟ ପଛୁଆ ବର୍ଗ ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇଥିବା ଦିନଠାରୁ ଆମକୁ ସରକାରଙ୍କ କୌଣସି ସୁବିଧା ପାଇପାରୁନାହୁଁ। ଆମ କୌଳିକ ବୃତ୍ତିକୁ ଭିତ୍ତି କରି ଆମକୁ ସରକାରୀ ସହାୟତା ଯୋଗାଇ ଦେବା, ପିଲାମାନଙ୍କୁ ଶିକ୍ଷାକୁ ଅଗ୍ରଗତି କରିବା ପାଇଁ କାରିଗରୀ କୌଶଳରେ ଶିକ୍ଷାରେ ସରକାରୀ ସହାୟତା ଦିଆଯାଉ ଏବଂ ପୁନର୍ବାର ଆମକୁ ଆଦିବାସୀ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଉ। ଏହା ଆମ ଲୋହରା ସମାଜର ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଦାବି କରିଆସୁଛୁ। ଯଦି ଆଗାମୀ ଦିନରେ ଆମକୁ ଆଦିବାସୀ ଶ୍ରେଣୀରେ ଅନ୍ତର୍ଭୁକ୍ତ ନ କରାଯାଏ, ତାହେଲେ ଆମ ଲୁହୁରା ସମାଜ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ରାସ୍ତାରୋକ, ଗଣଧାରଣା କରିବୁ ବୋଲି ମତ ଦେଇଛନ୍ତି। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା।
ଜାତି ହେଉଛି ଆମର ଲୋହରା। ଆମେ ଯେନ୍ଟାକି ଆମକେ ଗଭର୍ଣ୍ଣମେଣ୍ଟ ଓବିସିରେ ନେଇଯାଇଛି। ଆମେ ଯେ ସେରଗଡ଼ ଯେନ୍ ମିଟିଂରେ ଓବିସିରେ ଆମକେ ଗଭର୍ଣ୍ଣମେଣ୍ଟ ନେଇ ନେବାର୍ କଥା, ଆମକେ ଏସ୍ଟିରେ ନେବାର୍ କଥା, ଏସ୍ଟି କ୍ୟାଟେଗୋରୀରେ ନେବାର୍ କଥା। ସେଥିର୍ଲାଗି ଆମେ ଗଭର୍ଣ୍ଣମେଣ୍ଟକେ ଦାବି କରିକି ସେରଗଡ଼ରେ ମିଟିଂ କରୁଛୁ। ଯଦି ଆମେ ଗଭର୍ଣ୍ଣମେଣ୍ଟକେ ବହୁତ ଥର ଦାବି କଲୁ ନାଇଁ, ଆଜକେ ଗଭର୍ଣ୍ଣମେଣ୍ଟର 70-75 ବର୍ଷ ହେଲା ଆମେ ଦାବି କରୁଛୁ। ସେଣୁ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଆମର ସ୍ୱୀକାର ନାଇଁ କଲେ 7 ନମ୍ବର ରାଜରାସ୍ତାକେ ଆମେ ଓହ୍ଲାମୁ। ଆମର ସମାଜ ରାସ୍ତା ରୋକ କର୍ମୁ, ରାସ୍ତା ରୋଧ କର୍ମୁ, କଳାହାଣ୍ଡି ଜିଲ୍ଲାକେ ରୋଧ କର୍ମୁ, ସାରା ଓଡ଼ିଶାକେ ଆମେ ରୋଧ କର୍ମୁ। ଏତ୍କି କହି।
ଆପଣଙ୍କର ପରିଚୟ ଟିକେ ଦେବେ।
ଓଡ଼ିଶା ପ୍ରଦେଶ ଆଦିବାସୀ ଲୋହରା ସମାଜ, ଜିଲ୍ଲା କଳାହାଣ୍ଡି ଶାଖା। ମୁଁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଲୋହରା ସମାଜର ସମ୍ପାଦକ ଅଛି। ମୋର ନାଁ ହେଲା ବିରଞ୍ଚି ଭୋଇ।
ସାର୍, ଆଜି ଯେ ଲୋହରା ସମାଜ କାର୍ଯ୍ୟକ୍ରମ ବୈଠକ ଯେନ୍ ଆମ ଶେରଗଡ଼ ତାରିଣୀ ମନ୍ଦିରରେ ଯେନ୍ ଅନୁଷ୍ଠିତ ହେଇଛେ, ଇତାର ବାବଦେ ଆପଣ କାଣା କିଛି କହନ୍ କେନ୍ଟା?
ଦେଖନ୍ତୁ, ଆଜି ପାଖାପାଖି ଭାରତ ସ୍ୱାଧୀନ କରି 70ରୁ 75 ବର୍ଷ ହେଇଗଲା, ହେଲେ ଆମର ଜାତିର କୌଣସି ପ୍ରକାର ସଂଗଠନ ନେଇ ହେଇପାରବାର୍, କୌଣସି ପ୍ରକାର ଏକତା ନେଇ ହେଇପାରବାର୍। ତାର୍ ପାଇଁ ଆମେ ଆଜି ଗୋଟେ ସାଧାରଣ ସଭା ନର୍ଲା ବ୍ଲକରେ ଗୋଟେ ଆୟୋଜନ କରିଛୁଁ, ଯେନ୍ଟାକି ଆଜି ସେରଗଡ଼ ଗ୍ରାମ ପଞ୍ଚାୟତରେ ଆମର ସମଗ୍ର କଳାହାଣ୍ଡିର ନେତୃବୃନ୍ଦ ଏଇ ଜାଗାରେ ଉପସ୍ଥିତ ଅଛନ୍। ଆମର ଜିଲ୍ଲା ସଭାପତି ଅଛନ୍, ଜିଲ୍ଲା କୋଷାଧ୍ୟକ୍ଷ ଅଛନ୍, ଜିଲ୍ଲା ପ୍ରତିନିଧି ଅଛନ୍। ଇନେ ଲାଞ୍ଜିଗଡ଼ ବ୍ଲକରୁ ବି ଯୋଗଦାନ ଦେଇଛନ୍ ସଭାପତି, ନର୍ଲା ବ୍ଲକରୁ ବି ତ ଆମର ଜନପ୍ରତିନିଧି ଯୋଗଦାନ ଦେଇଛନ୍। ଆଗାମୀ ଦିନେ ଆମେ ଯେକୌଣସି ଆମର ସମାଜ, ଆଜି ଲୋହରା ସମାଜ ଗୋଟେ ତଳିତଳାନ୍ତ ଅବସ୍ଥା ହେଇଯାଇଛେ, ତାର୍ ଲାଗି ଆମେ କିଛି ବିଚାର କରୁଛୁଁ, ଯେନ୍ଟାକି ଆମେ ସରକାରର ବିଭିନ୍ନ ପ୍ରକାର ଯୋଜନା ଅଛେ। ଶତକଡ଼ା 90 ଭାଗ ଲୋକ ଆମର ଜମିହୀନ, ଭୂମିହୀନ ଅଛନ୍। ଆମର ଶିକ୍ଷା କ୍ଷେତ୍ରରେ ଦେଖିଲେ ଆମର ଜାତିର ପିଲା ଟୁକିଲ ବା ଆଗରୁ ବି ପରିବାର ସବୁ ପୁରା ଶୂନ ଅବସ୍ଥାରେ ଅଛେ। ବର୍ତ୍ତମାନ ଆମର ଯେନ୍ କୌଳିକ ବୃତ୍ତି ଥିଲା, ଲୁହା କାମ କରୁଥିଲେ ଆମର ବାପା ମା ଭାଇମାନେ, ଆଗାମୀ ଦିନେ ଆପଣମାନେ ଦେଖୁଥିଲେ, ବିଭିନ୍ନ ଲୋକ ଜାଣିଛନ୍, ଦା କଟୁରୀ ଇଲା ଟାଙ୍ଗିଆ ସବୁ ତିଆରି ହେଉଥିଲା। ଆଜି ସରକାରଙ୍କ ଯେନ୍ ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ ସେ ଜିନିଷଟା ତିଆରି ହେଇଯିବାର ଲାଗି ଆମର ଘରର ପରିବାର ଚଲବାର ବହୁତ ଅସୁବିଧା ହେଉଛି। ତାର୍ ଲାଗି ଆମେ ଯେନ୍ ତଳିତଳାନ୍ତ ଅବସ୍ଥା ହେଇଛୁଁ, ତାର୍ ପାଇଁ ଅହରହ ପ୍ରୟାସ କରୁଛୁଁ। ସରକାର ଆମର ଗୋଟେ କିଛି ଯୋଜନା ଦେବେ ବା କିଛି ଗୋଟେ ଉପାୟ କରିବେ ବୋଲେ ଆଗାମୀ ଦିନେ ଆମେ ମୁଖ୍ୟ ସ୍ରୋତରେ ସାମିଲ ହେମା। ଆଜି ଦେଖନ୍ ସାର୍, ଯେତେ ପ୍ରକାର ସମ୍ପ୍ରଦାୟ ଅଛନ୍, ସେମାନଙ୍କର ଭିତରେ ଆମକେ ବି ଗୋଟେ ପ୍ରଶ୍ନ ଉଠୁଛେ ଯେ ଆମକେ ସରକାର କାଳକ୍ରମେ କୌଣସି ଭୁଲ ଲାଗି OBC ବର୍ଗ ବା ପଛୁଆ ବର୍ଗରେ ଗଣନା କରିଛନ୍। ଆଜି ଆମେ ଲୋହରା ଜାତି ସବୁ ଆଦିବାସୀ ସମାଜର ଚାଲିଚଳଣି ସଙ୍ଗେ ସମାନ ଅଛୁଁ। ଆପଣ ଯେକୌଣସି ସମ୍ପ୍ରଦାୟ ଉପରେ ଆପଣକେ ନିରୀକ୍ଷଣ କରିକିନା ଦେଖନ୍, ଆମେ STର ମାନ୍ୟତା ପାଇବାର୍ ଲାଗି ବି ହକଦାର ଅଛୁଁ, କିନ୍ତୁ ଆମକେ ସରକାର ଆଜ ତକ୍ ଆଦିବାସୀ ମାନ୍ୟତା ନେଇ ଦେବାର୍। ହେଲେ 5/5/2015 ମସିହାରେ ଆମକେ ଓଡ଼ିଶା ସରକାର ତାର ରେକମେଣ୍ଡେନ୍ସ ଦେଇ ଦେଇଛନ୍। ଆଉ ବର୍ତ୍ତମାନ ଆମେ 3/8/2018ରେ ଆମେ ନବୀନ ନିବାସ ବି ଘେରାଉ କରିଥିଲୁ, ଯେନ୍ଟାକି ମାନ୍ୟବର ଆମର ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ରଙ୍ଗବାହାଦୁର ବାଗଙ୍କ ନେତୃତ୍ୱରେ ପାଖାପାଖି ସମଗ୍ର ଜିଲ୍ଲାର 4-5 ହଜାର ଆମର ଲୋହରା ସମାଜ ପରିବାର ସେନା ଉପସ୍ଥିତ ହେଇଥିଲେ ଆର୍ ନବୀନ ପଟ୍ଟନାୟକ।
କଳାହାଣ୍ଡି ନର୍ଲାରୁ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।